Hey guys, good morning, welcome back my channel. ତ କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ଉଠିଲି 7ଟାରେ। 7ଟାରେ ଉଠିଲି, ଆସି ବୋଉ ଭାତ ଶାଗ ଭଜା କରିସାରିଥିଲା, କାହିଁକିନା ଯେହେତୁ ଆଜି ବାବା ଟିକେ ବିଶାଖାପାଟଣା ଯାଉଛନ୍ତି, ତ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରାହେଇଯାଉଛି। ତ ମୁଁ ତାପରେ କଦଳୀ ଚିପ୍ସ ଟିକେ କରିବି, ତାପରେ ଚିକେନ୍ ତରକାରୀ ଟିକେ କରିବି। ବୋଉ ଭାତ ଆଉ ଶାଗ ଭଜା ଅଲରେଡ଼ି କରିସାରିଲାଣି। ତ ଚାଲନ୍ତୁ, ମୁଁ ଦେଖୁଛି ଆପଣଙ୍କୁ କେମିତି, ମାନେ କ'ଣ କ'ଣ ସବୁ କରୁଛି। ଆଜିର ବ୍ଲଗ୍ଟି ଏପଟେ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
ତ ଏଠି ମୁଁ ପ୍ରଥମେ ବୋଉ ଭାତ ଶାଗ କରିଦେଇଥିଲା, ତ ମୁଁ କଞ୍ଚା କଦଳୀକୁ ଏଠି ଛାଣି ନେଉଛି। ଚାଉଳ ବାଟିଛି, ତାୱାରେ ଭାଜିବା ଭାବିଲି, ଯେହେତୁ ମୁଁ ସିଝେଇ ନଥିଲି, ଡାଇରେକ୍ଟ କରିଥିଲି, ତ ମୁଁ ସେଟାକୁ ଛାଣିଦେଲି। ଆଉ ଏଠି ଚିକେନ୍ ମ୍ୟାରିନେଟ୍ କରି ରଖିଦେଇଛି। ତାପରେ ଆଳୁ ଟିକେ ଚିପ୍ସ କରି ନେଉଛି। ଦେଖନ୍ତୁ, ଏଇଟା ଆଳୁ ଚିପ୍ସ ହେଇସାରିଲାଣି। ଆଳୁ ଆଉ କଦଳୀ ରେଡ଼ି ହେଇସାରିଲାଣି। ତାପରେ ମୂଳାର ଯେଉଁ ସେ ଶାଗକୁ ବୋଉ ବହୁତ ହି ଟେଷ୍ଟିରେ ଭାଜିଥିଲା, ବହୁତ ହି ଟେଷ୍ଟି ଲାଗୁଥିଲା ମୁଗ ଆଉ ଆଳୁ ପକେଇକି। ତାପରେ ମୁଁ ଆଳୁକୁ ଭାଜିକି ଚିକେନ୍ ତରକାରୀ ବସେଇ ଦେଉଛି। ତ ଏଠି ଗରମ ମସଲା ପକାଇ ନେଉଛି, ଯେମିତିକି ଜିରା ଚିକେନ୍ ଆଉ ଲୁଣ ପକେଇଦେଲି, ତାପରେ ଆଳୁ ବି ମିଶାଇ ଦେଲି। ଦେଖନ୍ତୁ, ମୋର ମସଲା ହେଇସାରିଲାଣି। ତ ପାଣି ଦେଇକି ତାକୁ ଚିକେନ୍ ରେଡ଼ି କରିଦେଲି। ଭିଡ଼ିଓଟା ଅପଲୋଡ଼ କରି ହେଲାନି। ତ ଦେଖନ୍ତୁ, ଭାତ, କଦଳୀ ଚିପ୍ସ, ଆଳୁ ଚିପ୍ସ, ଚିକେନ୍ ତରକାରୀ, ଶାଗ ଭଜା ରେଡ଼ି ହେଇସାରିଲାଣି। ମୁଁ ଖାଇସାରିବି, ତାପରେ ବହୁତ ସାରା କାମ ଅଛି। ତ ଦେଖନ୍ତୁ, ଏଠି ସବୁ ଗିନା ମାଜିବାକୁ ପଡ଼ିବ। ତ ଏଠି ବୋଉ ହିଁ ଗିନା ମାଜିବ ଆଉ ବୋଉ ହିଁ ସବୁ କାମ କରିବ। ତ ମୁଁ ଏଠି ଆସି ଟାଟିଆ ପକେଇକି ପଳେଇଲି। ତ ସେ ଗିନା ମାଜିବ, ତାପରେ ମୁଁ ବେବିକି ଧରିକି ବସିବି। ତ ଦେଖନ୍ତୁ, ଏଠି ମା ଖରାବେଳେ ଆସିଥିଲା, ମୋ ସହିତ ତା ସହିତ ଗପିବାରେ ମା ମାନେ ପୁରା ମୋତେ ବହୁତ ଇଣ୍ଟରେଷ୍ଟ ତା ସହିତ ଝଗଡ଼ା ଲାଗିବାରେ।
ନାଇଁ ତ କଣ ପୁରା ଗଢଣା କରିକି ଆଉ କାନ୍ଦୁନଥିଲ?
ଚାଲିଛି। ଆଜି ତାର ମୁଡ୍ ଭଲ ନାହିଁ, ନହେଲେ ସେ ତାକୁ ସବୁ ସେ ନିଶ୍ଚୟ କହିଥାନ୍ତା।
କହିଲେ କହ, ନହେଲେ ତ ବୋଉରାଣ କହ, ଆଉ ଗୋଟେ ଦେବି ଖାଇବାକୁ। କହିଲେ କହୁନୁ, ନହେଲେ ଭିଡ଼ିଓ କରିକି କହ। ଆରେ ତୁ କହୁନୁ, କିଏ ମରିଯିବ କିଏ ସରିଯିବ କଣ କଲ ମା? ଏବେ କେମିତି ଗୀତ ଗାଉଥିଲେ ସିଙ୍ଗା ହେ ମା? ନାଜ କରୁଛୁ କି? ତ ବୋଉରାଣ ନ କହୁଲେ କହ ଭାଇ, କଣ ହଉଛି?
ମୋ ବୋଉ 50 ବର୍ଷ ମରିଗଲାଣି। ବିଜୟ ମାଳି ପେଟରେ ଥିଲା, ମୋ ବାପା ମା ଯାଇଥିଲା ମାଧୁରୀ ମାଳି ଆଣିକି ଏକୋଇଶିଆ ଦେଇ ଗାଳିଲା, ଏକୋଇଶିଆ 6 ମାସ ମରିଗଲା।
ତୋ ଚୁଟିଟା ବହୁତ ସୁନ୍ଦର ଅଛି, ଦେଖାଦି। ଇସ୍, କଣ କଲା ଲେ।
ତ ଏଠି ମା ପଳେଇବ। ମା ପଳେଇ ସାରିଲା ପରେ ବାବୁ ବହୁତ ଜୋରସେ କାନ୍ଦୁଥିବ, ସେଥିଲାଗି ଆମେ ଟିକେ ବାହାରେ ବସିଛୁ। ତାପରେ ଛେଳିକୁ ଦେଖନ୍ତୁ।
ଏ ଛେଳି କଣ ଡାକୁଥିଲା? ଏ ଯୋଉ ଖୁଦୁରୁକୁଣୀ ଗଲା ଆସି ମୁଁ ଟିକେ ହେଇଥିଲି ତୋ ପାଇଁ ନାଇଁ ନା, ତୋ ପାଇଁ ତ ମୁଁ ହେଇଥିଲି। ଘରମଣି ଘରମଣି କହିକି ତା କାଣ୍ଡ ମୋଡ଼ି ଦେଲେ ସେ ଖାଲି ବୋବେଇବାର। ହଁ, ଆଉ ନହେଲେ ଛେଳି ଅଛି, ମାଇକ୍ ରଖିଦେ ତା ବାଟ ବାହାରେ। ମାଛ ଭଜା ହଉଥିଲା ଲୋ, ପୁରା ଡାକି ଘରମଣି ହେଲେ ବଢ଼ିଆ। ଏବେ ଆଉ କରୁନାହାନ୍ତି ଖୁଦୁରୁକୁଣୀ, ସେ କେମିତି ଖାଉଛି ଦେଖୁନୁ। ସେଇଟା ଗୋଟେ, ଆଉ ଗୋଟେ ସେଇଟା କେଡ଼େ ସିଂହ ଅଛି।
ତ ଆମେ ଘରକୁ ପଳେଇ ଆସିଲୁ। ଘରକୁ ଆସିଲା ବେଳକୁ ବୋଉ ଏଠି ଅଡ଼ା ଗଉଣୀ ଆଉ ବର୍ତ ପେଡ଼ି ଏସବୁକୁ ଧୋଇ ଦେଉଛି। ଆମ ଶାଶୁଘର ସେପଟେ ଲାଷ୍ଟ ଦିନ ହିଁ ଧୁଅନ୍ତି, କିନ୍ତୁ ଗାଁରେ ମାନେ ମତଲବ ଏଇଠି ଗଞ୍ଜାମରେ ଧୋଇ ଦେଉଛନ୍ତି ସବୁ, ମାନେ ତିନି ପାଳି ଯାକ କରୁଛନ୍ତି। ତ ମୁଁ ଏଠି ଗେରୁ ଟିକେ ଲିପି ଦେଉଛି ଏରୁଣ୍ଡି ସବୁରେ।
ବୋଉ ଦାଣ୍ଡରେ ଆଉ ବାରିରେ ସେ ଲିପିବ। ତ ମୁଁ ଫାଷ୍ଟ ଏ ରୁମ୍ ଯାକ ଲିପି ଦେଉଛି, ଶୁଖିଲା ପରେ ଚିତା ଦେବା। ଚିତା ଦେଲେ ମୁଁ ସେଇଟା କାଲିର ବ୍ଲଗ୍ରେ, ମାନେ ପୂଜା ବ୍ଲଗ୍ରେ ଆପଣମାନଙ୍କୁ ଚିତା ଦେଖେଇବି, ମାନେ ଝୋଟି ଦେଖେଇବି କି ଝୋଟି ସବୁ କେମିତି ପଡ଼ିଛି।
ମଝିରେ ସିନା ଗୋଟେ ବଡ଼ଟେ କରିଦେଇଥାନ୍ତୁ, ମଝିରେ ସିନା ଗୋଟେ ବଡ଼ଟେ କରିଦେଇଥାନ୍ତୁ। ଏଇଠି ଗୋଟେ ପକା, ଏଇ ରୁମ୍ ପିନ୍ଧାରେ। ହଁ, ଲାଷ୍ଟକୁ ପକଉ। କୁଆଡ଼େ ଗଞ୍ଜାଛୁ ତୁ ଯୁ କଣ ପାଇଁ?
ତ ମୋତେ ଆସୁନି ଘୋରାରେ ଘୋରିଆଟା। ମୁଁ ଓଲଟା, ମାନେ ଏପଟେ ବୁଲିବା କଥା ମୁଁ ସେପଟେ ବୁଲେଇ ଦେଉଛି। ତ ସେଠି ବୋଉ ମୋତେ ଛଡ଼େଇକି ନେଇଯିବ, କହିବ ମୁଁ କରିଦେ। ତ ସେ ହିଁ କରୁଛି, ମାନେ କରିବ। ମୁଁ ଟ୍ରାଏ କଲି କିନ୍ତୁ ମୋ ଦ୍ୱାରା ହେଲାନି। ତ ସେ ନେଇଯିବ, ତାପରେ ସେ କରିବ।
ହବ ହବ, ବଢିଆ। ତୁ ମୋ ସଫା ଚୁନା କରୁଛୁ ମା, ହବନି ନାହିଁ। ବନ୍ଦ କରିଦେଲା ଦେଖିନି। ସେଟା ଦେଖି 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 ସବୁ ଇଏ ହେଇଯିବ ମାଧୁରୀ। ହେଲା ନା, ଏମିତି କିଛି ଲାଗିଥିବ, ଏମିତି ଘୋଡ଼ା ବୁଲିଲା ଟିକେ ଭଲ। ହଁ, ଆଉ କଣ ମୋ ଦ୍ୱାରା ହବନି। ହେଲା। ଦେ ଦେ, ଛାଡ଼।
ଏତିକି ସମୟ ହବ ଲୋ? ଅଧଘଣ୍ଟା। ଟିକେ ଉଠି ପଡ଼ିଲାଣି ସିଆଡ଼େ। ଡୋଲଟା ଟିକେ ଝୁଲା। ତାପରେ ତା ପାଛ ଡୋଇଲ। ଆଉ ମୁଁ ତ ଏମିତି କରୁଥିଲି ଆଉ।
କରୁଥିଲୁ ନା?
ଆମର ତ ମିଲ୍ ଦିଆ ହେଇଯାଉଛି କରିବା ପାଇଁ, ଆମର କମେଇ କରୁ।
ତ ଯେହେତୁ ବେବି ଏ ଟାଇମ୍ରେ ଶୋଇ ପଡ଼ିଛି, ତ ମୁଁ ଯାଇକି ଟିକେ ଚହରାଟା ଲିପି ଦେଉଛି। ବୋଉ ଏବେ ଶୋଇଥିଲା ଭିତରେ ମୁଁ ଚହରା ଲିପିକି ପଳେଇ ଆସିବି। ଦେଖନ୍ତୁ, ଏଇଟା ବାହାରେ ଆମ ଚହରା। ମୋତେ ଚହରା ବହୁତ ସୁନ୍ଦର ଲାଗୁଛି, କାହିଁକିନା ବହୁତ ହି ବଡ଼ ଗଛଟିଏ ଅଛି, ମାନେ ଯେଉଁ ତୁଳସୀ ଗଛ ବହୁତ ହି ବଡ଼ ଅଛି। ମୋତେ ବହୁତ ଭଲ ଲାଗେ ଚହରାଟା।
ଆସିଗଲା ଦିଅଙ୍କ ପାଇଁ ଫୁଲ ମାଳ। ଦେଖୁଛି, ଜଷ୍ଟ ଏଠିଟା ମାଳ ହେଇଛି। ତ ଫାଇନାଲି 10ଟା ବାଜି ସାରିଲାଣି ଆଉ ଫାଇନାଲି ବୋଉର କାମ ସରିଲା। ଏବେ ତ ଖାଇ ପିଇ ସବୁ କାମ ସରି ସାରିଲା। ଏବେ 10ଟାରେ ରେଷ୍ଟ ନେଲେ ଯାଇକି ସକାଳୁ ସେ 3ଟାରେ ଉଠି ପଡ଼ିବ। ତ ସରିଲା କାମ ତୋର? ଆଉ କଣ କାମ ଅଛି? ଶୋଇବୁ ଖାଲି। କେତେଟାରେ ଉଠୁ? ସକାଳ କାମ କରି ହାଲିଆ ହେଇଗଲୁ? ସକାଳ କାମ କରି ହାଲିଆ ହେଇଗଲୁ। ତ ଚାଲନ୍ତୁ, ଆମ ହିରୋକୁ ନିଦ ହେଲେ ଯାଇ ମୁଁ ଶୋଇବି। ତ ମୁଁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବାଏ।